ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଅନନ୍ୟ ସମ୍ଭାର ହେଲା ବିଚିତ୍ରା। ବିଚିତ୍ରାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଏହି ପରିପ୍ରେକ୍ଷୀରେ ବାହାରିନ୍କୁ। ସୁଦୂର ବାହାରିନ୍ଠାରେ ଭାରତୀୟ କଳା, ସଂସ୍କୃତି ଏବଂ ବାଣିଜ୍ୟକୁ ଉତ୍ସାହିତ କରିବା ପାଇଁ ଭାରତୀୟ ଦୂତାବାସ 12 ଜାନୁଆରୀ 2024ରେ ଦୂତାବାସ ଭବନରେ ଇଣ୍ଡିଆ ଇନ୍ ବାହାରିନ୍ ବା ଭାରତ ମହୋତ୍ସବ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବାହାରିନ୍ରେ ଅବସ୍ଥିତ ଭାରତୀୟ ରାଜ୍ୟ ସଂଗଠନ ଆମନ୍ତ୍ରିତ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବାହାରିନ୍ ଓଡ଼ିଆ ସମାଜ ଓଡ଼ିଶା ଷ୍ଟଲକୁ ପ୍ରତିନିଧିତ୍ୱ କରିଥିଲେ। ଏଥିରେ ଇଣ୍ଡିଆନ୍ ଏମ୍ବାସି ବାହାରିନ୍ ଦ୍ୱାରା ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇ ବାହାରିନ୍ ଓଡ଼ିଆ ସମାଜ ଅଂଶଗ୍ରହଣ କରିଥିଲା ଏବଂ ଓଡ଼ିଶାର କଳା, ସଂସ୍କୃତି, ହସ୍ତତନ୍ତ ଓ ପର୍ଯ୍ୟଟନ ଶିଳ୍ପର ଏକ ମନୋଜ୍ଞ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ପ୍ରଦର୍ଶନୀ ସହିତ ସୁନ୍ଦର କାର୍ଯ୍ୟକ୍ରମକୁ କିଙ୍ଗ ହେମାର୍ଡ ଗ୍ଲୋବାଲ ସେଣ୍ଟରର ନିର୍ଦ୍ଦେଶକ ଶେଖ୍ ଇସା ଅଲ୍ ସୋରେକ୍ ଭାରତୀୟ ଦୂତାବାସର ଅଧିକାରୀଙ୍କ ସହ ମିଶି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରିବା ପରେ ପରେ ଓଡ଼ିଶା ମଣ୍ଡପ ପରିଦର୍ଶନରେ ଆସିଥିଲେ। ଏ ମଣ୍ଡପରେ ଓଡ଼ିଶାର ଆଦିବାସୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ସମେତ ପର୍ଯ୍ୟଟନର ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର ଏବଂ ବିଭିନ୍ନ ଓଡ଼ିଆ ହସ୍ତଶିଳ୍ପ ତଥା ହସ୍ତତନ୍ତ ପ୍ରଦର୍ଶନ କରାଯାଇଥିଲା। ଭାରତୀୟ ଦୂତାବାସ ବାହାରିନ୍ଠାରେ ଥିବା ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ବାହାରିନ୍ରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ବାଣିଜ୍ୟ ପ୍ରଦର୍ଶନୀ ଏସବୁ ହେଉଥିବାରୁ ସେଥି ନିମନ୍ତେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ଜୟ ଜଗନ୍ନାଥ। ଇଣ୍ଡିଆ ଇନ୍ ବାହାରିନ୍ ଫେଷ୍ଟିଭାଲ ଆମ ପାଇଁ ଗୋଟେ ସ୍ୱର୍ଣ୍ଣିମ ଅବସର ଥିଲା ଆମ ବାହାରିନ୍ ଓଡ଼ିଆ ସମାଜ ପାଇଁ। ଆମ ଓଡ଼ିଶାର କଳା, ସଂସ୍କୃତି, ହସ୍ତଶିଳ୍ପ, ସୁସ୍ୱାଦୁ ବ୍ୟଞ୍ଜନ, ପର୍ଯ୍ୟଟନ ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଏଥିରେ ଆମ ବାହାରିନ୍ ଓଡ଼ିଆ ସମାଜର ସମସ୍ତ ସଦସ୍ୟଗଣ ଅଥକ ପରିଶ୍ରମ କରି ବହୁତ ସୁନ୍ଦର ଭାବରେ ସବୁ ଜିନିଷକୁ ପ୍ରଦର୍ଶିତ କରିଥିଲେ।
ଦର୍ଶକ ବନ୍ଧୁ, ଏହି ପ୍ରଦର୍ଶନୀରେ 15ଟି ଭାରତୀୟ ସଂଗଠନ ଅଂଶଗ୍ରହଣ କରିଥିଲେ। ବାହାରିନ୍ ଓଡ଼ିଆ ସମାଜର ପ୍ରଦର୍ଶନୀ ମଣ୍ଡପର ସୁନ୍ଦର ସାଜସଜାକୁ ଉପସ୍ଥିତ ସମସ୍ତ ଅତିଥି ପ୍ରଶଂସା କରିଥିଲେ। ଓଡ଼ିଶାର ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଥିଲା ଏହା ଏକ ଉଦ୍ୟମ। ଏହି ସମଗ୍ର କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ସମାବେଶ ହୋଇଥିଲା। ପ୍ରଦର୍ଶନୀ ପରେ ଓଡ଼ିଶା ପରିଦର୍ଶନ କରିବା ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ ତଥା ବାଣିଜ୍ୟ ପାଇଁ ହସ୍ତଶିଳ୍ପ କିଣିବା ନିମନ୍ତେ ଅନେକ ଅନୁସନ୍ଧାନ କରିଥିଲେ। ଏହି ଷ୍ଟଲର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବ୍ରାଣ୍ଡ ଓଡ଼ିଶାକୁ ବିଦେଶୀ ମାଟିରେ ପ୍ରୋତ୍ସାହିତ କରିବା ଥିଲା ବୋଲି ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପ୍ରହରାଜ କହିଛନ୍ତି। ଡକ୍ଟର ପ୍ରହରାଜ କହିଛନ୍ତି ଯେ ବିଦେଶ ମାଟିରେ ଏହି ମହାନ ଆନ୍ତର୍ଜାତୀୟ ଉତ୍ସବରେ ଅଂଶଗ୍ରହଣ କରିବା ଏବଂ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, କଳା ଓ ବାଣିଜ୍ୟ ପ୍ରଦର୍ଶନ କରିବା ଅତ୍ୟନ୍ତ ଗର୍ବର ବିଷୟ। ଗତ 26 ବର୍ଷ ଧରି ବାହାରିନ୍ଠାରେ ଥିବା ଓଡ଼ିଆ ସମାଜ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ସଂସ୍କୃତି, ବାଣିଜ୍ୟ, ପର୍ଯ୍ୟଟନ ଓ ହସ୍ତତନ୍ତକୁ ବିଶ୍ୱକୁ ଦେଖାଇବାକୁ ଚେଷ୍ଟା କରୁଛି ଏବଂ ଡକ୍ଟର ପ୍ରହରାଜ ଏବଂ ତାଙ୍କ ସଂଗଠନ ବାହାରିନ୍ ଓଡ଼ିଆ ସମାଜ ଏ ମିଶନରେ ବହୁ ପରିମାଣରେ ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଫଟାଫଟ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ। ନମସ୍କାର।